ବେଙ୍ଗଲ ବ୍ୟାଟଲ ପାଇଁ ଘମାସାନ କ୍ୟାମ୍ପେନ୍। 29ରେ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ରାଜଧାନୀ କୋଲକାତା ସମେତ 142 ଆସନରେ ହେବ ମତଦାନ। ସହରାଞ୍ଚଳର ହାଇ ପ୍ରୋଫାଇଲ୍ ଆସନଗୁଡ଼ିକ ପାଇଁ ବଢ଼ିଛି ପ୍ରଚାର ଉଷ୍ମତା। ଫାଷ୍ଟ ଫେଜ୍ରେ ବମ୍ପର ଭୋଟିଂ ପରେ ବିଜେପି ନିଜର ବିଜୟ ନେଇ ଆଶାବାଦୀ ରହିଛି। ପଶ୍ଚିମବଙ୍ଗରେ ଏଥର କ୍ଷମତା ପରିବର୍ତ୍ତନ ହେବ ବୋଲି ଦାବି କରିଛି ବିଜେପି। ବିଜେପି ଜାତୀୟ ସଭାପତି ନୀତିନ ନବୀନ ନର୍ଥ 24 ପ୍ରଗଣାରେ ରୋଡ୍ ଶୋ ଓ ସଭା କରି ଭୋଟ ଭିକ୍ଷା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବି କ୍ୟାମ୍ପେନ୍ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେପି 110 ଆସନ ହାସଲ କରିବ ବୋଲି ନିର୍ବାଚନୀ ସଭାରେ ଅମିତ ଶାହା କହିଛନ୍ତି। ଏଥର ବଙ୍ଗରେ ପଦ୍ମ ଫୁଟିବ ବୋଲି କହିଛନ୍ତି ଶାହା। ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ହୁବଲି ସମେତ ବିଭିନ୍ନ ସ୍ଥାନରେ ପଦଯାତ୍ରା ଓ ନିର୍ବାଚନୀ ସଭା କରିଛନ୍ତି। ବିଜେପିକୁ ବେଙ୍ଗଲବାସୀ ଦେବେ 440 ଭୋଲ୍ଟ ଝଟକା ବୋଲି ମମତା କହିଛନ୍ତି।
टीएमसी की जगह यहां कमल फूल की सरकार बनेगी, भाजपा की सरकार बनेगी। और मैं आपको वादा करता हूं, 4 मई को वर्धमान का सीता भोग नरेंद्र मोदी जी को खिलाकर हम उनका मुंह मीठा करने वाले।
কালকে দেখেছে পগার পার, যেটা ওদের জায়গা পুরো হার 93% মানুষ ভোট দিয়েছে, মানে এসআইআর এর অত্যাচারের বিরুদ্ধে নিজের অধিকার রক্ষার ভোট দিয়েছে। সেই ভোট আপনার পক্ষে যাবে না, এই ভোট গেছে মানুষের পক্ষে, তৃণমূল কংগ্রেসের পক্ষে। যেখানে আমরা আশাও করিনি সেখানেও আমরা জিতবো।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭବାନୀପୁର ଆସନ ଉପରେ ରହିଛି ସମସ୍ତଙ୍କ ନଜର। ଏଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିରୋଧୀ ଦଳ ନେତା ତଥା ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ସବୁଠୁ ବଡ଼ ଲଢ଼େଇ। 2021ରେ ନନ୍ଦୀଗ୍ରାମରୁ ଶୁଭେନ୍ଦୁଙ୍କଠାରୁ ପରାସ୍ତ ହୋଇ ମମତା ଭବାନୀପୁରରୁ ଉପନିର୍ବାଚନ ଜିତିଥିଲେ। କଂଗ୍ରେସରୁ ପ୍ରଦୀପ ପ୍ରସାଦ ଏବଂ ସିପିଆଇଏମ୍ରୁ ଶ୍ରୀଜୀବ ବିଶ୍ୱାସ ମଧ୍ୟ ମଇଦାନରେ ଅଛନ୍ତି। ବାରାକପୁର ଆସନରେ ତ୍ରିମୁଖୀ ଲଢ଼େଇ। ଜଣାଶୁଣା ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜ ଚକ୍ରବର୍ତ୍ତୀ ଟିଏମ୍ସିରୁ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢ଼ୁଥିବା ବେଳେ ବିଜେପିରୁ ଓକିଲ କୌସ୍ତବ ବାଗଚି ତାଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି। ବିଧାନନଗର ଆସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ଶିକ୍ଷିତ ମଧ୍ୟବିତ୍ତ ଭୋଟର। ଟିଏମ୍ସିର ବରିଷ୍ଠ ନେତା ସୁଜିତ ବୋଷଙ୍କ ସହିତ ବିଜେପି ପ୍ରାର୍ଥୀ ଡାକ୍ତର ଶରଦ୍ୱତ ମୁଖାର୍ଜୀଙ୍କ ଲଢ଼େଇ ହେଉଛି। ଅନ୍ୟ ପ୍ରମୁଖ ନେତାଙ୍କ ମଧ୍ୟରେ କୋଲକାତା ପୋର୍ଟ ଅଞ୍ଚଳରେ ଟିଏମ୍ସି ନେତା ଫିରହାଦ ହାକିମ, ଦମଦମ ଉତ୍ତରରେ ଅର୍ଥମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ, ଶ୍ୟାମପୁକୁରରେ ବାଣିଜ୍ୟ ମନ୍ତ୍ରୀ ଶଶି ପାଞ୍ଜା ପ୍ରମୁଖଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ।
আমি আপনাদের দায়িত্ব নিয়ে বলতে পারি, প্রথম দফায় ভোট হয়েছে গত পরশুদিন, তৃণমূল সেঞ্চুরি পার করে দিয়েছে। 29 তারিখ ডবল সেঞ্চুরি পার হবে, আর সংখ্যা কোথায় গিয়ে থামবে আমি নিজেও জানি না।
प्रवासी बंगाली आए हैं, अच्छा बात हुआ है, लेकिन जो बांग्लादेशी मुसलमान लोग हैं वो डर में वोट दिया है और जो हमारे समाज का लोग है ये लोग परिवर्तन के लिए वोट दिए हैं।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 8 ଜିଲ୍ଲାରେ ହେବ ମତଦାନ। 2021 ନିର୍ବାଚନରେ ଟିଏମ୍ସି 142ରୁ 123 ଆସନ ଦଖଲ କରିଥିଲା। ଏଥର ବି ନିଜ ଗଡ଼ ରକ୍ଷା ପାଇଁ ଜୋରଦାର ଲଢ଼େଇ କରୁଛି। ସେପଟେ ବିଜେପି ବି ଆପ୍ରାଣ ଉଦ୍ୟମ ଚଳାଇଛି। ତେବେ କାହାର ହେବ କୋଲକାତା, ମେ 4ରେ ସ୍ପଷ୍ଟ ହେବ। Bureau report, Kalinga TV.